ଟିକେଟ କସରତର ପରବର୍ତ୍ତୀ ପର୍ଯ୍ୟାୟରେ ତିଆରି ହୋଇଥିବା ସ୍ଥିତି ଉପରେ। ଟିକେଟ ଘୋଷଣା ହୋଇଗଲା, ନେତା ଯିଏ ଟିକେଟ ପାଇଲେ ସେମାନେ ଖୁସି ହେଲେ, ଯେଉଁମାନେ ଟିକେଟ ପାଇଲେ ନାହିଁ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ବିଜୁ ଜନତା ଦଳ କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ପ୍ରାରମ୍ଭିକ ଭାବରେ ଯେଉଁ ପ୍ରତିକ୍ରିୟା ଆସିଛି ଏହା ନେତାମାନଙ୍କ ମନରେ ଥିବା ଅସନ୍ତୋଷର ଭାବନାକୁ ସାମ୍ନାକୁ ଆଣୁଛି। ଏହି ଅସନ୍ତୋଷର ଭାବନା ଭିତରେ ଗୋଟିଏ ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ କିଛି ନେତା ମାନି ଯାଉଛନ୍ତି, କିଛି ନେତା ସନ୍ତୁଷ୍ଟ ଅଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଉ ଅନ୍ୟପକ୍ଷରେ କିଛି ନେତା ବା ନେତ୍ରୀ ସେମାନଙ୍କର ଆଭିମୁଖ୍ୟ ବେଶ ଶାଣିତ କରୁଛନ୍ତି। ଏହି ଶାଣିତ ଆଭିମୁଖ୍ୟ ଭିତରେ ଗୋଟିଏ ବଡ଼ ଦିଗ ଆସୁଛି ଯେ 2019ରେ ପ୍ରକୃତରେ ଏମାନେ ବିଜୁ ଜନତା ଦଳ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହୋଇପାରନ୍ତି କି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିରୋଧାଭାସ ପ୍ରକଟ କରୁଛନ୍ତି, ଯେଉଁମାନେ ଦଳରୁ ଇସ୍ତଫା ଦେଉଛନ୍ତି। କିନ୍ତୁ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ତାର ଟିକେଟ ତାଲିକା ସାମ୍ନାକୁ ଆଣୁନାହିଁ। କୁହାଯାଉଛି ଦିଲ୍ଲୀରେ ବୈଠକ ଆରମ୍ଭ ହୋଇଛି, କିଛି ସମୟ ଭିତରେ ପ୍ରଥମ ପର୍ଯ୍ୟାୟ ତାଲିକା ଆସିଯାଇପାରେ। କିନ୍ତୁ ବଡ଼ ଦିଗଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ଟିକେଟ ବିଳମ୍ବିତ କରିବା ପଛର ଉଦ୍ଦେଶ୍ୟ କ'ଣ? ବିଜୁ ଜନତା ଦଳ ବା କଂଗ୍ରେସ ବା ଅନ୍ୟ ରାଜନୈତିକ ଦଳର ନେତାମାନେ ଯେତେବେଳେ ଦଳ ଛାଡୁଛନ୍ତି ସେମାନଙ୍କୁ ନେଇ ଗୋଟିଏ ଗଣିତ କଷାଯାଉଛି କି, ଯେଉଁଥିରେ ସମ୍ଭାବନା ସୃଷ୍ଟି ହେଉଛି, ଆଉ ସେଇ ସମ୍ଭାବନା ଆଧାରରେ 2019 ନିର୍ବାଚନର ମିଶନକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟିର ରଣନୀତି ଚାଲିଛି କି? ଇଏ ହେଉଛି ସେଇ ତମାମ ଦିଗ ଯେଉଁ ଦିଗକୁ ନେଇ ଆମେ ବିଶ୍ଳେଷଣ କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ନେତା ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ କାହା ପଟକୁ ଯାଉଛନ୍ତି, କାହାର ପଲ୍ଲା ଭାରି ରହୁଛି, କିଏ ପ୍ରକୃତରେ ଦୁର୍ବଳ ହେଉଛି କି, ଦଳ ସାମ୍ନାରେ ଟିକେଟ ଘୋଷଣା କରିବା ସବୁଠାରୁ ବଡ଼ ଆହ୍ୱାନ କି, এই ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏହି ରିପୋର୍ଟ ଉପରେ ନଜର ପକାଇବା। ଟିକେଟ ଘୋଷଣା ପରେ ବିଜେଡିରେ ଆରମ୍ଭ ହୋଇଯାଇଛି ବିରୋଧ। ଟିକେଟ ନ ପାଇ କ୍ଷୁବ୍ଧ ନେତା ଖୋଲାଖୋଲି ଭାବରେ ସେମାନଙ୍କର ମତ ସ୍ୱର ଉତ୍ତୋଳନ କରୁଛନ୍ତି, ମତ ସିଧାସଳଖ ଭାବରେ ରଖୁଛନ୍ତି। ଦଳରେ କଂଗ୍ରେସ ନେତା ଯୋଗେଶ ସିଂଙ୍କୁ ସାମିଲ ନେଇ ଅସନ୍ତୁଷ୍ଟ ଥିବା କୁସୁମ ଟେଟେ ଟିକେଟ ନ ପାଇବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେପରି କଳାହାଣ୍ଡି ସାଂସଦ ଥିବା ଅର୍କକେଶରୀ ଦେଓ ଟିକେଟ ନ ପାଇ ବିଜୁ ଜନତା ଦଳ ଉପରେ କ୍ଷୁବ୍ଧ ଅଛନ୍ତି। ଏପରିକି ଅଲ୍ଟିମେଟମ୍ ଦଳର ସୁପ୍ରିମୋଙ୍କୁ ଦେଇସାରିଛନ୍ତି। ପାରଳାଖେମୁଣ୍ଡିରେ କେ ନାରାୟଣ ରାଓଙ୍କ ଟିକେଟ କଟିବାରୁ ସେ ଦଳରୁ ଇସ୍ତଫା ଦେବା ସହ ବିଜେଡି ଉପରେ ବର୍ଷିଛନ୍ତି। କିନ୍ତୁ ସୂଚନା ଆସୁଛି ତାଙ୍କୁ ନବୀନ ନିବାସରୁ ଡାକରା ଯାଇଛି କଥାବାର୍ତ୍ତା ହେବା ପାଇଁ। ସେପଟେ 5 ଥରର ବିଧାୟକ ରମେଶ ଚାଉ ପଟ୍ଟନାୟକ, ବରଗଡ଼ ସାଂସଦ ପ୍ରଭାସ ସିଂ ଏବଂ ଚିତ୍ରକୋଣ୍ଡା ବିଧାୟକ ଡମ୍ବୁରୁ ସୀସା ବିଜେଡି ଟିକେଟ ନ ପାଇଥିଲେ ମଧ୍ୟ ଦଳ ବିରୋଧରେ ସେମାନଙ୍କର ଅସନ୍ତୋଷ ଜାହିର କରୁନାହାନ୍ତି। ସେମାନେ ସନ୍ତୁଷ୍ଟ ଅଛନ୍ତି, ଦଳ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ସେମାନେ ସ୍ୱାଗତ କରୁଛନ୍ତି।
ବିଜେଡି ଟିକେଟ ଘୋଷଣା ପରେ ଦଳ ଛାଡ଼ିଲେ ଅସନ୍ତୁଷ୍ଟ ନେତା।
ଆଜି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ବିଜୁ ଜନତା ଦଳକୁ ମୋ ପରିବାର ଭାବିଥିଲି, ତାହା ଆଜି ମୁଁ ଇସ୍ତଫା ଦେଉଛି।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ବିଜେଡି ଟିକେଟ ଘୋଷଣା ହେଲା ଆଉ ତା ସହ ଆରମ୍ଭ ହୋଇଗଲା ବିରୋଧ। ଟିକେଟ ନ ମିଳିବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି ସୁନ୍ଦରଗଡ଼ର ନେତ୍ରୀ କୁସୁମ ଟେଟେ। ଖୋଲାଖୋଲି ଦଳ ବିରୋଧରେ କ୍ଷୋଭ ପ୍ରକାଶ କରିଛନ୍ତି।
5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ। 33% ମହିଳା ଦେବେ କହିଲେ, ସେଟା ବି ମିଛ କଥା। ତେଣୁ ଆଜି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ବିଜୁ ଜନତା ଦଳକୁ ମୋ ପରିବାର ଭାବିଥିଲି, ତାହା ଆଜି ମୁଁ ଇସ୍ତଫା ଦେଉଛି। ନା, ସେଟା ମୁଁ ମୋର ଯେତିକି କର୍ମୀ ଅଛନ୍ତି ତାଙ୍କୁ ମୁଁ ପଚାରିବି, ସେ ଯାହା ମୋତେ ନିର୍ଦ୍ଦେଶ ଦେବେ ମୁଁ ତାହା କରିବି।
ଟିକେଟ ନ ମିଳିବାରୁ କ୍ଷୁବ୍ଧ ହେଲେ ଅର୍କକେଶରୀ। ପୁଣି ଥରେ କଳାହାଣ୍ଡି ଟିକେଟ ଆଶାୟୀ ଥିଲେ ଅର୍କକେଶରୀ ଦେଓ। ପତ୍ନୀ ମାଳବିକା ବି ଆଶା କରିଥିଲେ ଏଥର ଟିକେଟ ମିଳିବ, ହେଲେ ଟିକେଟ କଟିଯିବାରୁ କ୍ଷୁବ୍ଧ ଅଛନ୍ତି ଅର୍କକେଶରୀ।
ଏବେ ତ ଚିଠି ପଠେଇଛି ଗୋଟେ, ଦେଖୁন ସେ କଣ କହୁଛନ୍ତି। ହଁ, ମୁଁ ଚିଠିଟା ଦେଇଦେଇଛି, ଲେଖିକିନା ଦେଇଛି ଗୋଟେ। ସେଟା ଫୁଲ ରେଜିଗ୍ନେସନ ନାହିଁ, ମାନେ ମୋର ଜଣେଇଛି ମୋର।
ପାରଳାଖେମୁଣ୍ଡିରେ ନାରାୟଣଙ୍କ ବିଦ୍ରୋହ। ଗତଥର ହାରିଥିଲେ, ଏଥର ଟିକେଟ ଆଶା କରିଥିଲେ କେ ନାରାୟଣ ରାଓ। ତେବେ ପାରଳା ରାଜକୁମାରୀ କଲ୍ୟାଣୀ ଗଜପତିଙ୍କୁ ବିଜେଡି ଟିକେଟ ଦେଲା। ଏହାପରେ 60 ଜଣ ପ୍ରତିନିଧିଙ୍କ ସହ ଦଳରୁ ଇସ୍ତଫା ଦେଇଛନ୍ତି ନାରାୟଣ ରାଓ। ନିଜ ଇସ୍ତଫା ପତ୍ରରେ ବିଜେଡି ଉପରେ ବର୍ଷିଛନ୍ତି।
ବଡ଼ ଧକ୍କା ଦେଇଛି, ଖାଲି ଧକ୍କା ନାହିଁ, ବଡ଼ ଧକ୍କା ଦେଇଛି। ଏଇଟା ଘୋର ଅନ୍ୟାୟ। ମାନେ ଏଣ୍ଟାୟାର 20 ବର୍ଷ ହେଲା ମୁଁ ଅର୍ଗାନାଇଜ କରିକି ଆସୁଛି ଏ ଜିଲ୍ଲାରେ, ମୋତେ ଛାଡ଼ିକି ଆଟଲିଷ୍ଟ ମୋର ଓପିନିଅନ ବି ନେଇନାହାନ୍ତି। ଟିକେଟ୍ ଦେଲା ବେଳକୁ ଆପଣଙ୍କୁ ମିଳିବନି, ଏମିତି ଦେଉଛୁ, ଆପଣ ସହଯୋଗ କରନ୍ତୁ ନ ସାହାଯ୍ୟ କରନ୍ତୁ ବୋଲି ବି ମୋତେ ଆଟଲିଷ୍ଟ ଇନଫର୍ମ ବି ନ ଦେଉନୁ ଟିକେଟ୍ ଘୋଷଣା କରିଛନ୍ତି।
ନବୀନ ନିବାସରେ ନେତାଙ୍କ ଭିଡ଼, କିଏ ବର୍ଷିଲେ କିଏ ବୁଝିଗଲେ।
ବିକ୍ରମ ପଣ୍ଡା ଆଉ ଜଣେ ଉଦୀୟମାନ ଯୁବକ, ତାଙ୍କୁ ଟିକେଟ୍ ଦିଆଯାଉ।
ହଁ ଭାଇନା, ଭିତର ଗେଟ୍ଟା ନେବେ ନା, ଭିତର ଗେଟ୍ଟା ଗେଟ୍ ବାହାର ଅଛି।
ମୁଁ ହଁ କଲି। ଆଉ ଚନ୍ଦ୍ରଶେଖର ସାହୁ, ସେ ମଧ୍ୟ ମୁଁ ତା ସହିତ ପ୍ରତିଦ୍ୱନ୍ଦିତା କରିଥିଲି, କିନ୍ତୁ ଉଭୟ ଯେହେତୁ ବିଜେଡ଼ିରେ ମିଶିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ମାନିକି ଆମେ ତାଙ୍କୁ ପୁରା ସମର୍ଥନ କରୁଛୁ।
5 ଥର ବିଜେଡି ଟିକେଟ ମିଳିଥିଲା, ବିଜୟୀ ବି ହୋଇଥିଲେ, ହେଲେ ଏଥର ମିଳିଲାନି। ତେବେ ଏଥିରେ ଅସନ୍ତୁଷ୍ଟ ନାହାନ୍ତି ବ୍ରହ୍ମପୁର ବିଧାୟକ। କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି ଓ ତାଙ୍କ ଉପରେ ସୁପ୍ରିମୋଙ୍କ ବିଶ୍ୱାସ ରହିଛି। ସାଂସଦ ପ୍ରଭାସ ସିଂ କହିଛନ୍ତି, ଟିକେଟ ନ ମିଳିଲେ କଣ ହେଲା, ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ସେ ନିଭାଇବେ। ସେହିପରି ଟିକେଟ ନ ପାଇ ବି ଖୁସି ଜାହିର କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସିସା।
ମାନ୍ୟବର ଯେ ନେତା ଆମର ମୁଖ୍ୟମନ୍ତ୍ରୀ ଯେତେ ଯାହା ଦାୟିତ୍ୱ ଦେବେ, ଆମେ ସେ ଦାୟିତ୍ୱ କରିବା।
ସୁପ୍ରିମୋ କ'ଣ ସାନ୍ତ୍ୱନା ଆପଣଙ୍କୁ ଦେଲେ?
ନାଇଁ, ଶୁଣନ୍ତୁ, ଗୋଟେ ଦଳର କାମ ବହୁତ ସ୍କୋପ୍ ଅଛି।
ଟିକେଟ ମିଳିଲାନି, ଆପଣ ହତୋତ୍ସାହିତ ଅଛନ୍ତି ବର୍ତ୍ତମାନ?
ନାଇଁ, ବିଲକୁଲ ନୁହଁ। ମୁଁ ଯେବେ କହିଲି 5 ବର୍ଷ ମୋତେ ସୁଯୋଗ ଦେଇଛନ୍ତି ଲୋକସଭାରେ ସାଂସଦ ହେବା ପାଇଁ, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଦଳ ଯାହା ନିଷ୍ପତ୍ତି ନେବେ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି ଏବଂ ନିହାତି ଭାବରେ ସେ ନିଶ୍ଚିତ ଭାବରେ ଆମ ପାଇଁ ଜଗିଥିବେ। ବିଗତ ଦିନରେ ବି ଆମେ ଗୋଟେ ଜନଜାତିରୁ ଆସିଥିଲୁ ଆଉ ଚିତ୍ରକୋଣ୍ଡା ଭଳିଆ ଜାଗାରୁ ବି ଆମେ ଆସିଥିଲୁ। ବିଗତ ଦିନରେ ଗୋଟେ ପଦରେ ଆଣି ବସେଇଥିଲେ ସିଏ, ତେଣୁ ତାଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବି ଆମେ ବିଜୁ ଜନତା ଦଳ ସହିତ ରହିଛୁ ଏବଂ ନିଶ୍ଚିତ ଭାବରେ ତାଙ୍କର ଆଦେଶକୁ ଧରିକି ଆମେ ଚାଲିବୁ।
ଏମାନଙ୍କୁ ବାଦ ଦେଲେ ବିଧାୟକ ଦେବରାଜ ସାହୁ ଓ ପୂର୍ଣ୍ଣଚନ୍ଦ୍ର ନାୟକ ଟିକେଟ ନ ମିଳିବା ନେଇ ଅସନ୍ତୁଷ୍ଟ ଅଛନ୍ତି, ହେଲେ ବିଦ୍ରୋହ କରିନାହାନ୍ତି। କିନ୍ତୁ ସଫା ସଫା କହିଛନ୍ତି ଅନ୍ୟ ଦଳକୁ ଯିବେନି କି ବିଜେଡି ପାଇଁ ପ୍ରଚାର କରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ପ୍ରଭାତଙ୍କ ସହ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ, ସତ୍ୟଜିତ ସେନ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର କ୍ୟାମ୍ପରୁ ଗତକାଲି ରଘୁନନ୍ଦନ ଦାସ, ଯିଏ 2014 ମସିହାରେ ସ୍ୱାଧୀନ ଭାବରେ 32,000 ଭୋଟ ପାଇଥିଲେ, ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଯଦି କେନ୍ଦ୍ରାପଡ଼ା ରାଜନୀତିରେ ନଜର ପକାଇବା, ତାହେଲେ ଜ୍ଞାନଦେବ ବେଉରା, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ଯିଏ ହେଉଛନ୍ତି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର, ତାଙ୍କୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସ୍ପୋକ୍ସ ପର୍ସନ ମଧ୍ୟ କରାଯାଇଥିଲା। ତ ରାଜନୀତିରେ କିଏ କେଉଁ ଦଳ ଛାଡୁଛି, ଯାହାର ଯେଉଁଠି ସମୀକରଣ ବଦଳି ଯାଉଛି ସେ ରାଜନୀତି ଛାଡୁଛନ୍ତି, ରାଜନୀତିକ ଦଳ ପରିବର୍ତ୍ତନ କରୁଛନ୍ତି, ଅନ୍ୟ ଦଳରେ ନିଜର ଭବିଷ୍ୟତକୁ ଦେଖିବାକୁ ଉଦ୍ୟମ କରୁଛନ୍ତି। ଇଏ ହେଉଛି ରାଜନୀତିର ଭିନ୍ନ ଗୋଟିଏ ଚେହେରା। ଯେତେବେଳେ ନିର୍ବାଚନ ଆସିଲେ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳେ। ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ମ୍ୟାଡାମ ସୁଲୋଚନା ଦାସ, ସବୁଠାରୁ ବଡ଼ ଆହ୍ୱାନ ଆପଣମାନଙ୍କ ପାଇଁ କି, କାରଣ ଆଶାୟୀ ଅନେକ ଅଛନ୍ତି, ଏ ଆଶାୟୀମାନଙ୍କର ତାଲିକା ଯେତେବେଳେ ଲମ୍ବୁଛି ଏବଂ ସେମାନେ ଯେତେବେଳେ ନିରାଶ ହେଉଛନ୍ତି, ସେତେବେଳେ ସେମାନେ ଦଳ ବିରୋଧରେ ବିରୋଧାଭାସ ପ୍ରକଟ କରୁଛନ୍ତି କିମ୍ବା କିଏ ଅଲ୍ଟିମେଟମ୍ ଦେଉଛନ୍ତି ଯେ ଆମ କଥା କାହିଁକି ବୁଝାଗଲା ନାହିଁ।
ସ୍ୱୟଂ ବାବୁ, ଆଶାୟୀ ହବାଟା ଖରାପ ନୁହେଁ। ଆପଣ ଯେଉଁ କଥା କହୁଛନ୍ତି ଯେ ବିଜୁ ଜନତା ଦଳର ଆଶାୟୀଙ୍କ ସଂଖ୍ୟା ଅଧିକ, ଏଇଥିପାଇଁ ଅଧିକ କି ଲୋକ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଆଉ ବିଜୁ ଜନତା ଦଳର ଜିତିବାର ସମ୍ଭାବନା ଅଧିକ, ସେଥିପାଇଁ ଲୋକ ଆଶାୟୀ ହେଉଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଆଶା କରୁଛନ୍ତି।
ଆଚ୍ଛା, ଯୋଉଟା ଆପଣଙ୍କ ଦଳ ପାଇଁ ବେଳେବେଳେ ଚ୍ୟାଲେଞ୍ଜ ମଧ୍ୟ ହୋଇଯାଇପାରେ।
ହଁ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଦଳ ଛାଡ଼ିକି ଯାଉଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବି। ଆପଣ ଦେଖିବେ, ଯାହାକୁ ଟିକେଟ ନ ମିଳୁଛି, ସ୍ୱାଭାବିକ ଢଙ୍ଗରେ ଆଶା ରହିଥିବ, ତେଣୁ ଟିକେଟ ଯଦି ନ ମିଳିଲେ ଦୁଃଖ ହବ, କଷ୍ଟ ହବ, ଏଇଟା ନିଶ୍ଚିତ ଭାବରେ ଏଇଟା ହେଉଛି ହ୍ୟୁମାନ ସାଇକୋଲୋଜି, ଆ ଭିତରୁ ଆର ଉର୍ଦ୍ଧ୍ୱରେ କେହି ନଥାନ୍ତି।
ଆଚ୍ଛା,
କିନ୍ତୁ ଦଳ ଛାଡ଼ିଦବା, ଦଳ ବିରୁଦ୍ଧରେ କହିବା, ଇଏ ହେଉଛି ଅତ୍ୟନ୍ତ ବେଇମାନି କାମ। ଆପଣ ଦେଖନ୍ତୁ, ଆକୁ ଲୋକ ଗ୍ରହଣ କରିବେ ନାହିଁ।
ମ୍ୟାଡାମ, ଆପଣମାନେ ୟାକୁ ଆପଣମାନେ କଣ୍ଟ୍ରୋଲ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ କି, କାରଣ ଆପଣଙ୍କ ଦଳରୁ ଯୋଉ ନେତାମାନେ ଛାଡୁଛନ୍ତି ସେମାନେ କେଉଁଠିକି ଯାଉଛନ୍ତି?
ନେତା ନାଇଁ, ମୁଁ ଆପଣଙ୍କୁ ନାଇଁ, ନାଇଁ, ଯୋଉମାନେ ଛାଡୁଛନ୍ତି ସେମାନେ ମାନସିକ ସ୍ତରରେ ଯିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି।
ସେମାନେ ବାଛୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେମାନେ ପୂର୍ବରୁ ଡିସାଇଡ କରିଛନ୍ତି ଯେ ଆମେ ଦଳ ଛାଡ଼ିବୁ।
କାହିଁକି ଏକ୍ଜାକ୍ଟଲି ଏଇଟା ଗୋଟେ ବାହାନା। ଆପଣ ଦେଖନ୍ତୁ, ଅନେକ ନେତା ଅଛନ୍ତି, ସେମାନେ ମଧ୍ୟ ଟିକେଟ ପାଇନାହାନ୍ତି।
ଆଚ୍ଛା,
ଟିକେଟ ନ ପାଇଲେ ବୋଲି ଯେ ଦଳ ବିରୁଦ୍ଧରେ ମୁଁ କହିବି, ଦଳ ଏଗେନଷ୍ଟରେ ଯିବି, ଆଉ ଗୋଟେ ଦଳରେ ଯାଇକି ଜଏନ୍ କରିଯିବି, ସେ କଥା ନୁହେଁ।
ହୁଁ ହୁଁ
ଆପଣଙ୍କର ହଁ, ମୁଁ ତ କହୁଛି ନିଶ୍ଚିତ ଭାବରେ ଜଣେ ଯେତେବେଳେ ଆଶାୟୀ ଥିବ, ସିଏ ତାର ସେତିକି ଭାବନା ଥିବ କି ମୁଁ ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଗୋଟେ ପଦବୀ ପାଇଁ, ତେଣୁ ସେ ଆଶାୟୀ ହବାଟା ସ୍ୱାଭାବିକ।
ହୁଁ ଆଚ୍ଛା, କିନ୍ତୁ ଏମାନଙ୍କୁ ମ୍ୟାଡାମ ଆଡଜଷ୍ଟ କରିବା ବା ଏମାନଙ୍କୁ କେଉଁଭଳି ଭାବରେ ସନ୍ତୁଷ୍ଟ କରିବା, ଗୋଟିଏ ଉଦାହରଣ ଯଦି ଆପଣଙ୍କ ସାମ୍ନାକୁ ଅଣାଯାଏ ତାହେଲେ ଇଏ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ କି?
ଆଶାୟୀ
ଆଜି ଯେତେବେଳେ କନ୍ଧମାଳ ସାଂସଦଙ୍କୁ ପ୍ରାର୍ଥୀ କରାଯାଇ ନାହିଁ, ସେ ବିରୋଧାଭାସ ପ୍ରକଟ କରୁଛନ୍ତି, ସେ କହୁଛନ୍ତି ମୋତେ ଏଇ ଆସନ ଦରକାର, ନଚେତ ମୁଁ ସ୍ୱାଧୀନ ଭାବରେ ଠିଆ ହେବି। ଆପଣ କଳାହାଣ୍ଡି ସାଂସଦଙ୍କ କଥା ଦେଖିପାରନ୍ତି, ଆପଣ ପାରଳାଖେମୁଣ୍ଡିର ବିଧାୟକ ପ୍ରାର୍ଥୀଙ୍କ କଥା ଦେଖିପାରନ୍ତି, ଆପଣ ଦଶପଲ୍ଲାର କଥା ଦେଖିପାରନ୍ତି, ଏମିତି ଅନେକ ଗୁଡ଼ିଏ ଉଦାହରଣ ଆସୁଛି। ଆପଣ ସୁନ୍ଦରଗଡ଼ କଥା ଦେଖିପାରନ୍ତି, ଯୋଉଠି ସଂଗଠନକୁ କୁସୁମ ଟେଟେ କହୁଛନ୍ତି ମୁଁ ମଜବୁତ କରେଇଥିଲି।
ଦେଖନ୍ତୁ, ନାଇଁ, ଯୋଉମାନେ କାମ କରିଛନ୍ତି, ଦଳରେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଦଳ ପ୍ରତି ସେତିକି ଓବ୍ଲିଗେସନ ଥିଲା, ସେଇଥିପାଇଁ ସେ କାମ କରିଛନ୍ତି।
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା ମ୍ୟାଡାମ, ମୁଁ ବୁଝିବାକୁ ଚାହୁଁଥିଲି ଯେତେବେଳେ ଶାସକ ଦଳରୁ ଜଣେ ନେତା ଛାଡିକି ଯାଉଛନ୍ତି ଏବଂ ସେମାନେ ଯୋଉ ଦଳକୁ ବାଛୁଛନ୍ତି ସେଇ ଦଳ ଶକ୍ତିଶାଳୀ ହଉଛି କି, ଇଏ ଆପଣଙ୍କ ଦଳ ପାଇଁ ଆହ୍ୱାନ ସୃଷ୍ଟି କରୁଛି କି?
ଏବଂ ନାଇଁ, ହଁ, ଦେଖନ୍ତୁ, ନେତା ଆମେ ସବୁବେଳେ କହିବୁ ନେତା ଯାଆନ୍ତି, ନେତାଙ୍କ ପଛରେ ସମର୍ଥକ ସବୁ ଯାଆନ୍ତିନି, ହେଲା।
ଆଚ୍ଛା,
ଏଇଟା ହଉଛି ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହଉଛି ଆପଣ ଯୋଉ କଥା କହୁଛନ୍ତି, ହଁ, ନିଶ୍ଚିତ ଭାବରେ ସେ ନେତା ବି ତ ଜଣେ ବ୍ୟକ୍ତି ଯିଏକି ବିଜୁ ଜନତା ଦଳକୁ ସପୋର୍ଟ କରୁଥିଲା, କିନ୍ତୁ ଯୋଉ ଲୋକ ନିଜ ଦଳର ହେଲାନି, ସେ ଆଉ ଗୋଟେ ଦଳକୁ ଗଲା, ସେ କଣ କରିବ?
ହୁଁ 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 ହୁଁ
ସେ କିଛି କରିପାରିବନି।
କିନ୍ତୁ ସେ ସେଠି ଆପଣଙ୍କ ଦଳ ଅପେକ୍ଷା ସେଇ ଦଳକୁ ବାଛିବା ଇଏ ଚିନ୍ତାଜନକ ବିଷୟ କି ଶାସକ ବିଜୁ ଜନତା ଦଳ ପାଇଁ?
ତା ଛଡା ଶୁଣନ୍ତୁ, ଆଦୌ ଚିନ୍ତାଜନକ ନୁହେଁ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଏଠି ଲୋକ, ଓଡ଼ିଶାର ଲୋକ ସମସ୍ତଙ୍କୁ ପରଖୁଛନ୍ତି।
ଆଚ୍ଛା,
ଆପଣ ସିଏ କହିବା କଥା ଯେ ଆମକୁ ଦଳରେ ଟିକେଟ ଦେଲେନି, ଆମେ ଯାଉଛୁ ବିଜୁ ଜନତା।
ଆମେ ଦଳକୁ ଅଣଦେଖା କରାଗଲା, ଦଳ ଆମକୁ ପଚାରିଲା ନାହିଁ।
କଣ ଟିକେଟ ଦେଇଥିଲେ ଖାଲି ଦେଖା ମାନେ ଆପଣଙ୍କୁ ସେତିକି ସମ୍ମାନ ମିଳିଥାନ୍ତା, ଟିକେଟ ଦେଇପାରିଲେନି।
ଆଚ୍ଛା
ଟିକେଟ ତ 147 MLA seat ଆଉ 21ଟି ଲୋକସଭା ସିଟ୍ ଅଛି, ତାଠାରୁ ତ ଅଧିକ କରିହବନି।
ଆଚ୍ଛା, ହୁଁ ହୁଁ
ତେଣୁ ଏଠି ଆଶାୟୀଙ୍କ ସଂଖ୍ୟା, ମୁଁ ପ୍ରଥମରୁ କହିଛି, ଆଶାୟୀଙ୍କ ସଂଖ୍ୟା ଅଧିକ ଏବଂ
କିନ୍ତୁ ଏମାନଙ୍କୁ ସନ୍ତୁଷ୍ଟ କରି ରଖାଯିବାର କିଛି ଫର୍ମୁଲା ଆପଣମାନେ ବାହାର କରିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅନେକ ସମୟରେ ଦଳର ନେତୃବର୍ଗ ଯୋଉମାନେ ରହିଛନ୍ତି ଉପର ଲେବୁଲରେ, ସେମାନେ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଯିଏ ମନସ୍ଥିର କରିକି ଆସିଛି ମୁଁ ଅଲଗା ଦଳକୁ ଯିବି ବୋଲି, ତାକୁ ତ ଆପଣ ରଖିପାରିବେନି, ସେ ଯିବ ହିଁ ଯିବ।
ହୁଁ ହୁଁ ଓକେ ଓକେ, ଆଚ୍ଛା, ଓକେ। ମ୍ୟାଡାମ ସୁଲୋଚନା ଦାସ, କିଛି ମିନିଟ୍ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟି ଖୁବ କେୟାରଫୁଲି ତାର ଷ୍ଟ୍ରାଟେଜି ଆଗକୁ ବଢାଉଛି କି, ଯେତେବେଳେ ବିଜୁ ଜନତା ଦଳରୁ କିଏ ଆସୁଛନ୍ତି ବା ଅଲଗା ରାଜନୈତିକ ଦଳରୁ କିଏ ଆସୁଛନ୍ତି ବା କିଏ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ଅଛନ୍ତି, ସେଭଳି ଗୋଟିଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ନିଜର କଳେବର ବୃଦ୍ଧି କରିବା ପାଇଁ ସେ ନେତାମାନଙ୍କୁ ନିଜ ପଟକୁ ନେଉଛି, ଯୋଉଥିପାଇଁ ସ୍ଥିତି ବିଳମ୍ବିତ ହେଉଛି। ଟିକେଟ ଡିଷ୍ଟ୍ରିବ୍ୟୁସନ କଥା କୁହାଯାଉ ବା ଗୋଟିଏ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଘୋଷଣା ବାବଦରେ, ଏଇ ଦିଗ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେତେବେଳେ ନେତା ମାନେ ଆପଣଙ୍କ ଦଳକୁ ବାଛୁଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ଏହାର ଏକମାତ୍ର କାରଣ ହେଉଛି ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର। ଇଏ ସରକାର ସାଧାରଣ ଲୋକ ପାଖରେ ତାର ସାମାନ୍ୟ ବ୍ୟବସ୍ଥା ପହଞ୍ଚେଇ ପାରିନାହିଁ।
ଆଚ୍ଛା
ଆଜି ଆପଣ ଗୋଟିଏ ଚିନ୍ତା କରନ୍ତୁ, ଗୋଟିଏ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏଠି ଖାଲି।
ଆଚ୍ଛା,
ଆଜି ଡାକ୍ତରଖାନାରେ ସୁବିଧା ମିଳୁନାହିଁ, ଖଟରେ ଅଟରେ ବେତାରେ ମା ମାନେ ପ୍ରସବ କରୁଛନ୍ତି।
ସେଇଥିପାଇଁ ସାର୍ ନେତାମାନେ ଛାଡି ଦଉଛନ୍ତି।
ଗତକାଲିର ଘଟଣା ଆପଣ ଦେଖିଥିବେ, 6 ନମ୍ବର ହସ୍ପିଟାଲରେ କିଭଳି ଭାବରେ ଡାକ୍ତରମାନେ ଦେଖିଲେ ନାହିଁ, ଲୋକମାନେ ହଙ୍ଗାମା କଲେ।
ଆଚ୍ଛା,
ତେଣୁ ଆଜି ଯୋଉଭଳି ଭାବରେ 1,38,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାରେ ତାକୁ ଏମାନେ କରେଇ ଦେଲେନି, କୋଷ୍ଟାଲ ହାଇୱେ କରେଇ ଦେଲେନି।
ନାଇଁ ସାର୍, ମୋର ପ୍ରଶ୍ନ ଥିଲା ନେତାମାନେ କଣ ବିଜୁ ଜନତା ଦଳ ଛାଡୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଯାଇ ଟିକେଟ ନବା ପାଇଁ, ନା ଏମାନେ ଏଇ ସବୁ ପ୍ରସଙ୍ଗକୁ ନେଇ ବିରୋଧ କରୁଛନ୍ତି? ଯଦି ପ୍ରସଙ୍ଗକୁ ବିରୋଧ କରିଥାନ୍ତେ ଆଗରୁ ତ ଦଳ ଛାଡି ଦେଇଥାନ୍ତେ।
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହିଲି ନା ଯେ ଆଜି ଓଡ଼ିଶା ଯୋଉଭଳି ଭାବରେ ବିକଶିତ ହବା କଥା, ଏଠି ଗୋଟେ ଏଭଳି ସରକାର ଅଛି ଯୋଉ ସରକାର କାରଣରୁ ବିକଶିତ ହେଇପାରୁନି।
ହଁ, ଆଚ୍ଛା,
ଯୋଉ ଲୋକମାନେ ତାଙ୍କ ଦଳ ଛାଡୁଛନ୍ତି, ତାଙ୍କର ଟିକଟ ତ କାଲି ପରଦିନ ଘୋଷଣା ହେଲା, କିନ୍ତୁ ତା ପୂର୍ବରୁ ଯୋଉ ନେତାମାନେ ଛାଡିଲେ ତାଙ୍କ ପାର୍ଟିରେ କଣ ଥିଲା?
ହୁଁ ହୁଁ ଓକେ,
ତାଙ୍କ ପାର୍ଟିରେ ଥିଲା ଯେ ଗୋଟିଏ ସ୍ଥାଣୁ ଅପାରଗ ସରକାର ଓଡ଼ିଶାର ବିକାଶ କରିପାରୁନି।
ସ୍ୱୟଂ
ହୁଁ ହୁଁ
କେନ୍ଦ୍ରରେ ନରେନ୍ଦ୍ର
ବାବୁ, ମୁଁ ଟିକେ ଉତ୍ତର ଦେବି।
ଆସିବି ମ୍ୟାଡାମ, ମ୍ୟାଡାମ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍।
ମୋଦୀଙ୍କର ସରକାର ଅଛି, ଓଡ଼ିଶାରେ ଯଦି ବିଜେପିର ସରକାର ହବ ତାହେଲେ ଡବଲ ଇଞ୍ଜିନର ସରକାର ହବ, ଓଡ଼ିଶାର ବିକାଶ ହବ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ ସାର୍, ଏଇ ବିକାଶର ଧାରା, ଏଇ ତମାମ ତଥ୍ୟ, ଇଏ ପ୍ରକୃତିରେ ଟିକେଟ ଡିଷ୍ଟ୍ରିବ୍ୟୁସନ ସମୟରେ ହିଁ ମନେ ପଡେ କି ନେତାଙ୍କର ଯେ ଆମକୁ ଟିକେଟ ଦରକାର, ଯଦି ଆମକୁ ଟିକେଟ ମିଳୁନାହିଁ ମୁଁ ଦଳ ଛାଡ଼ିବି, ମୋ ପାଇଁ ଅଲଗା କିଛି ଅପସନ ଅଛି, ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ, ଗୋଟିଏ ଅପସନ ଯେତେବେଳେ ମିଳୁଛି ସେତେବେଳେ ନେତାମାନଙ୍କୁ ମନେ ପଡୁଛି ଯେ ମତେ ଦଳ ବଦଳ କରିବା ଦରକାର, ମତେ ଦଳରେ ଅଣଦେଖା କରାଯାଉଛି, ଏଠି ମୋର ସ୍ୱାର୍ଥ ହାନି ହେଉଛି, ଏଠି ବିକାଶ ହେଇପାରୁନାହିଁ।
ସେଥିପାଇଁ ଓଡ଼ିଶାର ଜନପ୍ରତିନିଧି ମାନେ ବାହାରିକିରି ଆସୁଛନ୍ତି ବିଜେପିରେ ମିଶିବା ପାଇଁ।
ଏଇ ତମାମ ପ୍ରସଙ୍ଗ କେବଳ ଯୋଡ଼ି ହୋଇଯାଏ କି ମୂଳ ମୁଦ୍ଦା କିନ୍ତୁ ଥାଏ ଟିକେଟ କଥା?
ଦେଖନ୍ତୁ, ନାଇଁ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଆପଣ ଦେଖିବେ ଅନେକ ଲୋକ ବର୍ତ୍ତମାନ ମିଶିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଏବଂ ତାଙ୍କର ମୁଦ୍ଦା ସେଇ ଗୋଟିଏ ଯେ ଓଡ଼ିଶାର ବିକାଶରେ ଏ ସରକାର ହେଉଛି ବାଧକ।
ଆଚ୍ଛା
ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଏ ସରକାର ରାସ୍ତାରେ ଛିଡା ହେଇଛି। ଆଜି ଦେଖନ୍ତୁ ଆପଣଙ୍କର କୁସୁମ ଟେଟେ, ସେ ତ ଆମ ଦଳକୁ ଆସିନାହାନ୍ତି, ସେ କଣ କହୁଛନ୍ତି ଯେ ମତେ ଚାକର ଭଳି ଖଟଉଥିଲେ।
ଆଚ୍ଛା, ଆସିବି ମ୍ୟାଡାମ।
ଆପଣ ଯିଏ ଆମ ଦଳକୁ ଆସିଛନ୍ତି ବିଧାୟକ ସାଂସଦ, ତାଙ୍କର ବକ୍ତବ୍ୟ ଆପଣ ଦେଖନ୍ତୁ।
କିନ୍ତୁ ଆଶାବାଦୀ ଅଛନ୍ତି ଟିକେଟର ସାର୍, ସିଏ ଆଶାବାଦୀ ଅଛନ୍ତି ଟିକେଟର ସାର୍, ସିଏ ଆଶାବାଦୀ ଅଛନ୍ତି ଟିକେଟର।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ସେ ଦଳ ଭିତରେ ଭଲ କାମ ହଉଥିଲା ଆଉ ବିଧାୟକ ମାନେ କାମ କରୁଥିଲେ, ଆଜି ପ୍ରଥମ ପର୍ଯ୍ୟାୟରେ 16 ଜଣ ବିଧାୟକର ଟିକଟ କାହିଁ କାଟିଲେ?
ହୁଁ ଆଚ୍ଛା ଆଚ୍ଛା
ଏଇଟା ତାଙ୍କ ଦଳର ନିର୍ଣ୍ଣୟ, ସେ କାହାର ଟିକଟ ରଖିବେ କାହାର କାଟିବେ, ଆମର ସେଥିରେ କହିବାର ନାହିଁ।
ଆଚ୍ଛା। ସାର୍, ଏଥିପାଇଁ ଆପଣମାନଙ୍କର ଟିକେଟ ସିଲେକ୍ସନ ବିଳମ୍ବ ହେଉଛି କି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସରୁ କୋଉ କୋଉ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ କୋଉ କୋଉ ମାନେ ଦଳ ଡିଆଁ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ୱେଟ୍ କରି ରଣନୀତି ତିଆରି କରୁଛି?
କିନ୍ତୁ ମୁଁ କେବଳ ଗୋଟିଏ ମାତ୍ର କଥା କହିବି ଯେ କଣ ପାଇଁ କାଟିଲେ 16 ଜଣଙ୍କର? ବିଲକୁଲ ସେ ପ୍ରକାରର କୌଣସି କଥା ନାହିଁ। ମୁଁ ଆପଣଙ୍କୁ କହିଲି, ଆପଣ ଦେଖିବେ ଯେ ଆପଣଙ୍କର ଯୋଉ ଅଭିଯୋଗ ହଉଛି ଯେ ବହୁତ ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି, ସେ କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ଆପଣ ଦେଖିବେ ଗାଈମାନେ ଯେତେବେଳେ ସନ୍ଧ୍ୟାବେଳେ ଫେରନ୍ତି, ଯାହାର ଗୁହାଳ ସଫାସୁତୁରା ଥାଏ ସେ ଦୌଡ଼ିକିରି ପଳେଇଯାଏ, ବାକି ଗାଈମାନେ ବାହାରେ ଛିଡା ହେଇଥାନ୍ତି।
ଆଜ୍ଞା। ହୁଁ ଆଚ୍ଛା।
ତେଣୁ ଏଠି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକ୍ରମ ଚାଲିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ଲୋକମାନେ ଦେଖୁଛନ୍ତି, ନେତାମାନେ ଦେଖୁଛନ୍ତି, ଏ ଗୋଟିଏ ଦଳ ଯୋଉଠିକି ଗଲେ ଆମେ ଏ ବିକାଶ କାର୍ଯ୍ୟରେ ଲାଗିପାରିବୁ।
ହୁଁ ହଁ, କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଥିରେ ସାର୍, ଏଥିରେ ରଘୁନନ୍ଦନ ଦାସ ବ୍ୟତିକ୍ରମ ହୋଇପାରନ୍ତି, ଜ୍ଞାନ ବେଉରା ବ୍ୟତିକ୍ରମ ହୋଇପାରନ୍ତି। ଏମାନେ ମଧ୍ୟ ଯେଉଁମାନେ ଦଳ ଛାଡୁଛନ୍ତି, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଆପଣଙ୍କ ହିସାବରେ ଏମାନେ କେଉଁ ଆଭିମୁଖ୍ୟ, ଯେଉଁମାନେ ବିଜେଡିରୁ ଛାଡୁଛନ୍ତି ବା ଯେଉଁମାନେ ବିଜେପିରୁ ଛାଡୁଛନ୍ତି ବା ଯେଉଁମାନେ କଂଗ୍ରେସରୁ ଛାଡୁଛନ୍ତି, କିଛି ଗୋଟିଏ ଆଦର୍ଶ ସହିତ ନା ଏମାନଙ୍କ ପାଖରେ ଅପସନ ଅଛି, ତେଣୁ ଗୋଟିଏ ଦଳ ହାତରୁ ଗଲେ ମଧ୍ୟ ଆଉ ଗୋଟିଏ ଦଳ ମିଳିଯାଇପାରେ?
ଦେଖନ୍ତୁ, ଆଭିମୁଖ୍ୟ ହେଉଛି ଗୋଟିଏ, ସିଏ ହେଉଛି ନିର୍ବାଚନରେ ଲଢ଼ିବା ଏବଂ ଟିକେଟ୍ ପାଇବା ଦଳରୁ।
ହୁଁ
ସେ ଯେଉଁ ଦଳରେ ସେମାନେ ପାଉନାହାନ୍ତି, ସେମାନେ ଅନ୍ୟ ସୁଯୋଗ ଖୋଜୁଛନ୍ତି।
ଆଚ୍ଛା।
ତେଣୁ ସେମାନେ ଭାବୁଛନ୍ତି ଯେ ଅନ୍ୟ ଗୋଟେ ଦଳକୁ ଚାଲିଗଲେ ତାଙ୍କୁ ସେ ଜାଗାରେ ଟିକେଟ୍ ମିଳିବ।
ହୁଁ ହୁଁ
କିନ୍ତୁ ଏଠି ଗୋଟେ ଜିନିଷ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଏଇଟା ହେଉଛି ଗୋଟେ ଶେଷ ସମୟ। ଯେଉଁମାନେ ଆଗରୁ ଯାଇକରି କିଛି ମାସ ତଳେ ସେମାନେ ଯାଇକରି ଜଏନ୍ କରିଛନ୍ତି କିମ୍ବା ଗୋଟେ ସେମାନେ ଅଲରେଡ଼ି ସଂଗଠନ ସହିତ ଗୋଟେ ନୂଆ ଦଳ ସହିତ ସେମାନେ ସାମିଲ ହେଲେଣି କି ସଂଗଠନ ସହିତ ସେମାନେ ତା ସହିତ କାମ କଲେଣି, ସେମାନଙ୍କ କଥା ଅଲଗା।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଲାଷ୍ଟ ମିନିଟ୍ରେ ଇଲେକ୍ସନ ଆଉ ମାତ୍ର କିଛି ଦିନ ଅଛି, ସେଇ ସମୟରେ ଜଣେ ଯାଇକରି ଆଉ ଗୋଟେ ଦଳରେ ଜଏନ୍ କଲେ ଯେ ଇମିଡ଼ିଏଟଲି ସେଇ ଯେଉଁ ସଂଗଠନ ସହିତ ବା ଅନ୍ୟ ଦଳର କର୍ମୀଙ୍କୁ ନେଇକରି କାମ କରିବା ଏବଂ ସେ ଦଳର ନୀତି ନିୟମ ଆଦର୍ଶ ତାକୁ ନେଇକରି କାମ କରିବା ଏବଂ ନିର୍ବାଚନ ଲଢ଼ିବା, ଇଏ ବହୁତ କାଠିକର ପାଠ।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ହୁଁ କର୍ମୀ ପଳାନ୍ତି କି ସେମାନଙ୍କ ସହିତ?
ତେଣୁ ସେ ନିଶ୍ଚିତ ଭାବରେ କିଛିଟା ରହିବ ଯଦି ଗୋଟେ ଅନ୍ୟ ଦଳର, କାରଣ ଯେଉଁମାନେ ଯାଉଛନ୍ତି ଏମାନେ ସବୁ ପ୍ରାୟତଃ ଦେଖନ୍ତୁ ତା ଭିତରୁ ଅଧିକାଂଶ ହେଉଛନ୍ତି ପୁରୁଖା ନେତା, କି ନୂଆ ମୁହଁ କିଛି ଥାଇପାରନ୍ତି, କିନ୍ତୁ ଅଧିକାଂଶ ହେଉଛନ୍ତି ପୁରୁଖା ନେତା।
ଆଚ୍ଛା। ହୁଁ ହୁଁ ହୁଁ
ସେମାନେ ଅନ୍ୟ ଦଳ ବିରୁଦ୍ଧରେ ଲଢ଼େଇ କରିଛନ୍ତି ମଧ୍ୟ ଆଗରୁ।
ହୁଁ ହୁଁ
ହଠାତ୍ ସେମାନେ ଯାଇକରି ସେଇ ଦଳରେ ଯାହା ସହିତ ଲଢ଼େଇ କରିଥିବେ ସେଇ ଦଳରେ ସାମିଲ ହେଇଯିବେ, ସେଇ ଏବଂ ସେଇ ଦଳର କର୍ମୀମାନଙ୍କୁ ନେଇକରି ସେମାନେ ନିର୍ବାଚନକୁ ଯେତେବେଳେ ଓହ୍ଲେଇବେ।
ସାର୍, ଆପଣ ଏଥିରେ କିଛି ବ୍ୟତିକ୍ରମ ଦେଖୁଛନ୍ତି କି? 2009ରେ କୁହାଯାଉ, 2014ରେ କୁହାଯାଉ, ଏମିତି ଅନେକ ବିଧାୟକଙ୍କର ଟିକେଟ ପାଇଥିଲା, ମନ୍ତ୍ରୀ ଟିକେଟ ପାଇନଥିଲେ, କାହାକୁ ବାଦ ଦିଆଯାଇଥିଲା, କାହାକୁ ରିପିଟ୍ କରାଯାଇଥିଲା, ସେତେବେଳେ ମଧ୍ୟ ଦଳ ବଦଳ ଚାଲିଥିଲା, କି କଂଗ୍ରେସକୁ ଯାଇଥିଲା କି ବିଜେପିକୁ ଯାଇଥିଲା।
ଏଥର ଟିକେ ଅଧିକା ହେଇଯାଇଛି।
ଏଥର ବିଜୁ ଜନତା ଦଳ ପାଇଁ ଆହ୍ୱାନ ବଢୁଛି କି ଏଇ ଟିକେଟ ଘୋଷଣା ସହିତ?
ଏଥର ଅଧିକା ନ୍ୟାଚୁରାଲି ବିଜୁ ଜନତା ଦଳଟା ଯେହେତୁ ସବୁ ବଡ଼ ଦଳ, ଏଇ ଯେଉଁ ତିନି ଦଳ ଆମେ ଦେଖୁଛୁ ଯେ ବିଜେଡି, କଂଗ୍ରେସ ଏବଂ ବିଜେପି ଭିତରେ, ଏବଂ ତାଙ୍କର ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକା, ବହୁତ ଦିନ ହେଲା ସେମାନେ ରହିଗଲେଣି କ୍ଷମତାରେ।
ହୁଁ ହୁଁ ଆଜ୍ଞା।
ତେଣୁ ସେମାନେ ଭାବୁଛନ୍ତି ପୁଣି ଥରେ କାଳେ ଆଉ ଥରେ କ୍ଷମତାକୁ ଆସିବ, ସେମାନେ ଗୋଟେ ମଧ୍ୟ ସେଇ କ୍ଷମତା ଦରବାରରେ ସେମାନେ ମଧ୍ୟ ସ୍ଥାନ ପାଇବେ। ତେଣୁ ସେଇ ଯେଉଁ ଦୃଷ୍ଟିରୁ ତାକୁ ହିଁ ଆଶା ରଖିକିରି ସେ ଏଇ ସେଥିପାଇଁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବହୁତ ବଢ଼ିଯାଇଛି ୟା ଭିତରେ।
ହୁଁ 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 ହୁଁ
ତେଣୁ ସେ ଏତେ ଲୋକଙ୍କୁ ତ ସାଟିସ୍ଫାଏ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସେମାନେ ତାଙ୍କ ଭିତରୁ ଯେଉଁମାନେ କିଛି ଲୋକ ଚୁପ୍ ରହୁଛନ୍ତି, ଅଧିକାଂଶ ଲୋକ ତା ଭିତରୁ ଯେଉଁମାନେ ଟିକେଟ୍ ତାଙ୍କର କଟିଯାଉଛି ବା କଟିଯିବାର ସମ୍ଭାବନା ଅଛି, ସେମାନେ ବର୍ତ୍ତମାନ ଅନ୍ୟ ଦଳକୁ ମୁହାଁଉଛନ୍ତି ଏବଂ ଅନ୍ୟ ଦଳର ସୁଯୋଗକୁ ଖୋଜୁଛନ୍ତି।
ହୁଁ ହୁଁ
କିନ୍ତୁ ଅନ୍ୟ ଦଳ ତାଙ୍କୁ କେଉଁଭଳି ଭାବରେ ଆକୋମୋଡେଟ୍ କରୁଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଗୋଟିଏ ନେତା ଯଦି ତାର ନିଜର କିଛି ସଂଗଠନ ଅଛି, ତାର ଯଦି କିଛି ତାର ଯଦି ହଁ ନାଇଁ ନାଇଁ ଯେଉଁମାନେ ଧର ଦାମୋଦର ରାଉତଙ୍କ କଥା ହେଲା, ମୁଁ ସେଇଥିପାଇଁ କହୁଛି କୋଉ ଧରଣର କୋଉ ଷ୍ଟାଚ୍ୟୁର ନେତା ଯାଉଛନ୍ତି, ଯେଉଁମାନେ ଯେଉଁ ହଠାତ୍ ମାନେ ଅଳ୍ପ ଦିନ ଥାଇକିରି ଗଲେ ମଧ୍ୟ ସେମାନେ ମ୍ୟାନେଜ କରିପାରିବେ ଯେଉଁଭଳି ଭାବରେ ଯେଉଁ ଷ୍ଟାଚ୍ୟୁର।
ସାର୍, ଯୋଉ କଥା ରଘୁନନ୍ଦନ ଦାସଙ୍କ କ୍ଷେତ୍ରରେ ଦେଖାଗଲା, ଯେତେବେଳେ ଡକ୍ଟର ଦାମୋଦର ରାଉତ ସାମିଲ ହେଉଛନ୍ତି ସେତେବେଳେ ଗୋଟିଏ ଭିନ୍ନ ମତ। ହୁଁ ଆଚ୍ଛା।
କିନ୍ତୁ ଯେଉଁ ସେଭଳି ଯେଉଁ ନେତା ତାଙ୍କର ଧର ଷ୍ଟାଚ୍ୟୁର ସେତିକି ନଥିବ, ସେତିକି ସେମାନେ ପରିଚିତ ନଥିବେ, ସେମାନେ ସେତିକି ସଂଗଠନ ଦୃଷ୍ଟିରୁ ସେତିକି ଦକ୍ଷ ନଥିବେ।
ହୁଁ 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 କିନ୍ତୁ ସିଜନ୍ଡ ପଲିଟିସିଆନ ମାନେ ଲାଇକ୍ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ଆଜି ପ୍ରକାଶ କରିଛନ୍ତି, ମୁଁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଲି, ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଠିକ ଅଛି। ତ ରାଜନୀତିରେ ସବୁବେଳେ ଜଣେ ଟିକେଟ ପାଇବ ଆଉ ଜଣେ ହିଁ ସବୁବେଳେ କ୍ଷମତାରେ ରହି ଆସିଥିବ, ଏଭଳି ଗୋଟିଏ ସ୍ଥିତି କେବେ ଆସେ ନାହିଁ। ଜଣଙ୍କର ଟିକେଟ କଟିବ, ଜଣେ ଟିକେଟ ପାଇବ।
ନାଇଁ
ଗୋଟେ ସ୍ପୋର୍ଟିଭ ୱେରେ ଗୋଟେ ରାଜନୀତିକୁ ବର୍ତ୍ତମାନ ସମୟରେ ଗ୍ରହଣ କରିବା ପାଇଁ ନେତାମାନେ ପ୍ରସ୍ତୁତ ନାହାନ୍ତି, ଏକଥା ବୁଝିବାକୁ ପଡିବ କି?
ସେଇଟା ହବା ତେଣୁ ସେଇ ହିଁ ଜଣାପଡୁଛି ଯେ ଗୋଟିଏ ଦଳରେ ଯେତେବେଳେ ଜଣେ କାମ କରୁଛି, ସେ ଦଳର କିଛି ନୀତି ନିୟମ ଆଦର୍ଶ ସହିତ ସେମାନେ କାମ କରୁଛନ୍ତି।
ଆଚ୍ଛା।
କିନ୍ତୁ ହଠାତ୍ ଯେ ଗୋଟେ ଜଣେ ଟିକେଟ କଟିଗଲା, ତା ଅର୍ଥ ନୁହେଁ ଯେ ସଡନଲି ସେ ଦଳ ପ୍ରତି ବିମୁଖ ହେଇଯିବ ଏବଂ ସବୁ ପ୍ରକାର ଭୁଲ ଭଟକା ସେତିକିବେଳେ ତାକୁ ଦେଖାଯିବ।
ଆଚ୍ଛା।
ତେଣୁ ଏଇ ଯୋଉ ଜିନିଷଟା ହଉଛି, ସେଟା ଗୋଟିଏ ଆମ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଶୁଭଙ୍କର ନୁହେଁ। କାରଣ ଏଇଠୁ ଗୋଟେ ଜିନିଷ ଆପଣଙ୍କୁ ଗଣତନ୍ତ୍ର କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ଦେଖନ୍ତୁ ଆମର ଧର ଯଦି ଆପଣ ଦେଖନ୍ତୁ ଆମେରିକାର ଗଣତନ୍ତ୍ର ଅଛି, ଇଂଲଣ୍ଡର ଗଣତନ୍ତ୍ର ଅଛି, ଆପଣ ଦେଖନ୍ତୁ କେତେ ଜଣ ଡେମୋକ୍ରାଟ ଯାଇକି ରିପବ୍ଲିକାନ ପାର୍ଟିରେ ମିଶୁଛନ୍ତି, କେତେ ଜଣ ରିପବ୍ଲିକାନ ଆସି ଡେମୋକ୍ରାଟରେ ମିଶୁଛନ୍ତି, କେତେ ଜଣ କନଜରଭେଟିଭ ପାର୍ଟିରେ ଯାଇକି ଲେବର ପାର୍ଟିରେ ମିଶୁଛନ୍ତି, କେତେ ଜଣ ଲେବର ପାର୍ଟିରେ ଆସିକରି କନଜରଭେଟିଭ ପାର୍ଟିରେ ମିଶୁଛନ୍ତି।
ଆଚ୍ଛା। ଏକ୍ଜାକ୍ଟଲି, ଗୋଟେ ଆଦର୍ଶ। ଆଚ୍ଛା।
ସେମାନଙ୍କର ଜୀବନ ଆରମ୍ଭ ହୁଏ ଗୋଟେ ଦଳରେ ଏବଂ ଶେଷ ହୁଏ ଗୋଟେ ଦଳରେ। ତେଣୁ କିନ୍ତୁ ଆମର ଏଠି ବିଡ଼ମ୍ବନା ହେଉଛି ଯେ ଆମର ଏଇ ଯୋଉ ଦଳ ବଦଳ, ଯେ ଏଇଟା ଗୋଟେ ସଂକୀର୍ଣ୍ଣ ସ୍ୱାର୍ଥ
ଇଏ ପ୍ରକୃତରେ ଟିକେଟ ରାଜନୀତିରେ ଗୋଟେ ବଡ଼ ଧରଣର ହିଁ ୟା ପଛର ଉଦ୍ଦେଶ୍ୟ ରହିଥାଏ। ଟିକେଟ ଯାହାକୁ ନ ମିଳୁଛି ସେ ଗୋଟେ ବଡ଼ ଧରଣର ଉଦ୍ବେଗ ପ୍ରକାଶ କରୁଛି।
ନିଶ୍ଚିତ ଭାବେ।
ମ୍ୟାଡାମ ସୁଲୋଚନା ଦାସ, ଯୋଉ କଥା ଗୋଲକ ମହାପାତ୍ର କହିଥିଲେ, ସଫାସୁତୁରା ଯୋଉ ଜାଗା ସେଇ ଜାଗାକୁ ନେତା ବର୍ତ୍ତମାନ ସମୟରେ ବାଛୁଛନ୍ତି,
ସ୍ୱୟଂ ବାବୁ, ମାନେ ଏ ଗୋଲକ ବାବୁଙ୍କର ଏ ବକ୍ତବ୍ୟକୁ ଓଡ଼ିଶାବାସୀ ଦେଖୁଥିବେ, କେବଳ ଓଡ଼ିଶାବାସୀ ନୁହନ୍ତି, ବାହାରେ ମଧ୍ୟ ଲୋକ ଦେଖୁଥିବେ ଆଉ ହସୁଥିବେ ମଧ୍ୟ। ସେ କ'ଣ କହିବାକୁ ଚାହୁଁଛନ୍ତି? ଭାରତୀୟ ଜନତା ପାର୍ଟିର ଗୋଠ ମଧ୍ୟ ବହୁତ ଗୋଳିଆ, ସେଥିପାଇଁ ପଳେଇ ଆସୁଛନ୍ତି, ବିଜୁ ଜନତା ଦଳରେ ମଧ୍ୟ ଜଏନ୍ କରୁଛନ୍ତି, ଅଲଗା ରାଜନୈତିକ ଦଳରେ ମଧ୍ୟ ଜଏନ୍ କରୁଛନ୍ତି। ସେ ଟିକେ ନିଜେ ଝାଙ୍କିକି ଦେଖନ୍ତୁ, ରାଜନୀତିରେ ଅଛନ୍ତି, ଟିକେ ଭଲ ଭାବରେ ବୁଝନ୍ତୁ ଯେ ଟିକେଟ ନ ମିଳିଲା ଟିକେଟ, ଆରେ କୋଉମାନେ ଯାଉଛନ୍ତି?
କିନ୍ତୁ ଚ୍ୟାଲେଞ୍ଜ ଆପଣଙ୍କ ଦଳ ପାଇଁ ସବୁଠାରୁ ଅଧିକା ଆସିଛି।
ମୁଁ ତ ବାରମ୍ବାର ସେଇ କଥା କହୁଛି, ଯାଉଛନ୍ତି କୋଉମାନେ? ଏବେ ମଧ୍ୟ ସେ ଟିକେଟ ଦେଇଦେଲେ ସେ ରହିଯିବେ। ଦ୍ୟାଟ ମିନ୍ସ ସେ ଗୋଳିଆ କିଏ କିଛି ନାହିଁ।
ଆଚ୍ଛା।
କୋଉ ପ୍ରସଙ୍ଗ ଉପରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, କିଏ କୋଉ ପ୍ରସଙ୍ଗ ଉପରେ ଛାଡିଛି କି? ତାମାନେ ଏକ୍ଜାକ୍ଟଲି ଟିକେଟ କିଏ ଆଶଙ୍କା କରୁଛି ମୋର ହବନି, ତେଣୁ ସିଏ ଛାଡୁଛି ଏବଂ ମନ ସ୍ଥିର କରିଦେଇଛି।
ଯିଏ ଟିକେଟ ନ ପାଉଛି ସେ ଛାଡୁଛି। ମ୍ୟାଡାମ, ଗୋଟେ କେବଳ ଉଦାହରଣ,
ଯେହେତୁ ତାଙ୍କର ନେତା ନାହାନ୍ତି, ଭାରତୀୟ ଜନତା ପାର୍ଟି ଖାଲି ପଡ଼ିଛି, ତେଣୁ ତାଙ୍କର ଅନେକ ବସିଛନ୍ତି, କୋଉ ନେତା ଆସିବ ଆମେ ତାକୁ ଦେଇଦେବୁ।
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍। ଆପଣ ସୁନ୍ଦରଗଡ଼ କଥାକୁ ଉଦାହରଣ ହିସାବରେ ଯେତେବେଳେ ଦେଖିବେ, ଆପଣ ଗୋଟିଏ ସୁନ୍ଦରଗଡ଼ ବିଧାନସଭା ଆସନକୁ, ମ୍ୟାଡାମ ସୁନ୍ଦରଗଡ଼ ବିଧାନସଭା ଆସନକୁ ଯଦି ଗୋଟିଏ ଉଦାହରଣ ହିସାବରେ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଏ, ଯୋଗେଶ ସିଂ ଆସିଲେ, ସେତେବେଳେ ଏସଡିସିର ଚେୟାରମ୍ୟାନ ହିସାବରେ ଦାୟିତ୍ୱ ଦିଆଗଲା କୁସୁମ ଟେଟେଙ୍କୁ।
ସେଠି ମଧ୍ୟ ଗଣ୍ଡଗୋଳ ହଉଛି, ଆପଣ ଦେଖନ୍ତୁ ସେଠୁ ମଧ୍ୟ ନେତା ଛାଡିକି ଏଠିକି ଆସୁଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏସଡିସିର ଚେୟାରମ୍ୟାନ ପଦ ଛାଡ଼ିଲେ ଏବଂ କହିଲେ ମୁଁ ନିର୍ବାଚନରେ ଲଢ଼ିବା ପାଇଁ ଆଶାବାଦୀ ଅଛି, ତେଣୁ ମୁଁ ସେ ପଦ ଛାଡୁଛି, କିନ୍ତୁ ତାଙ୍କୁ ଟିକେଟ ମିଳିଲା ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନ୍ଦରଗଡ଼ ଅଧୀନସ୍ଥ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କାହାର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସୋ ଗୋଟିଏ ପରମୁଟେସନ କମ୍ବିନେସନ ଉପରେ ଦଳ କାମ କରୁଛି କି ଯେ କାହାକୁ କୋଉ ଜାଗାକୁ ପଠାଇଲେ କୋଉଠି ଅସନ୍ତୋଷକୁ ପ୍ରଶମିତ କରାଯାଇପାରିବ? ଠିକ ଯେମିତି ବ୍ରଜରାଜନଗର କିଶୋର ନବ ଦାସ ଆସିଲେ, ଝାରସୁଗୁଡ଼ାରୁ ଲଢ଼ିଲେ କିଶୋର ମହାନ୍ତି ଆଉ ଅନୁପ ସାଏ। ଏଇ ଯୋଉ ସ୍ଥିତି ଗୁଡ଼ିକ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଏଠି ଜଣେ ଟିକେଟ ପାଇବ ଆଉ ଜଣଙ୍କର ଟିକେଟ କଟିବ। ଏଇ ଟିକେଟ କଟିବା ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜର କଥା କି, ଯୋଉ କଥା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ସ୍ପଷ୍ଟ ଭାବରେ କହିଛନ୍ତି।
ନାଇଁ ସ୍ୱୟଂ ବାବୁ, ଆପଣ ଯୋଉ କଥା କହୁଛନ୍ତି ଆଡଜଷ୍ଟମେଣ୍ଟ ନୁହେଁ, ଏଠି ୱିନେବିଲିଟି ଦେଖାଯାଉଛି ଏବଂ ଦଳର ସ୍ଥିତି ବିଭିନ୍ନ ରାଜନୈତିକ ସମୀକରଣକୁ ଆଖି ଆଗକୁ ନେଇକି ଦଳର ନେତୃବର୍ଗ ଏଟା ଡିସାଇଡ କରୁଛନ୍ତି ଯେ କାହାକୁ କୋଉ ଜାଗାରେ ଛିଡା କଲେ ଆମର ଦଳର ସ୍ଥିତି ଭଲ ରହିବ, ଦଳର ୱିନେବିଲିଟି ଯୋଉ ମାନେ ଯୋଉ ମାର୍ଜିନଟା ମଧ୍ୟ ଅଧିକ ଆସିବ, ତେଣୁ ତାକୁ ଆଖି ଆଗରେ ନିଆଯାଉଛି।
ଆଚ୍ଛା ଆଚ୍ଛା। ତ ଆଜିର ଦିନରେ ଯୋଉମାନଙ୍କର ଟିକେଟ କଟିଛି ସେମାନଙ୍କର ୱିନେବିଲିଟି ନଥିଲା, ସେଇଥିପାଇଁ ସେମାନଙ୍କର ଟିକେଟ କଟାଯାଇଛି।
ନାଇଁ, ଶୁଣନ୍ତୁ, ଅନେକ ମୁଁ କହିଲି ନା ୱିନେବିଲିଟି ଗୋଟେ ଫ୍ୟାକ୍ଟର, କିନ୍ତୁ ତା ସହିତ ମଧ୍ୟ ଅଲଗା ରାଜନୈତିକ ସମୀକରଣ ମଧ୍ୟ ରହୁଛି।
ଆଚ୍ଛା।
ସବୁ ଜିନିଷକୁ ଦେଖିକି ଚିନ୍ତା କରାଯାଉଛି।
ହଁ ହଁ।
ତାକୁ ଆମେ ଯଦି ଦଳକୁ ଭଲ ପାଉଛନ୍ତି, ତେଣୁ ଦଳ ଟିକେ, ମୁଁ ପ୍ରଥମରୁ କହିଛି ଟିକେଟ ଆଶା କରିବା ସ୍ୱାଭାବିକ, କିନ୍ତୁ ତା ମାନେ ନୁହେଁ ଯେ ଦଳ ଯଦି କୌଣସି କାରଣରୁ ଟିକେଟ ନ ଦେଇ ପାରିଲା ଦଳ ଛାଡିକି ଅଲଗା ଦଳରେ ଜଏନ କରିବା, ଦଳକୁ ଗାଳି ଦେବି।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଏଇଟା କୋଉ ପ୍ରକାର? That means ସେଟା ସେ କହିବାକୁ ଚାହୁଁଛନ୍ତି ଦଳକୁ ସେ କେବେ ଭଲ ପାଉନଥିଲେ।
ତ ଆପଣଙ୍କ ଦଳରୁ ଯୋଉମାନଙ୍କୁ ବାହାର କରିଛନ୍ତି ସେମାନେ ଯଦି ଅନ୍ୟ ଦଳକୁ ଯାଉଛନ୍ତି, ଆପଣଙ୍କ ଦଳ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ନା ଅନ୍ୟ ଦଳର ପଲ୍ଲା ଭାରି ହେଉଛି?
ଦେଖନ୍ତୁ, ଦଳକୁ ଯାହାକୁ ବାହାର କରିଦିଆଯାଉଛି ଦ୍ୟାଟ ଅଲଗା ଜିନିଷ, ଯୋଉମାନେ ଟିକେଟ ନ ପାଉଛନ୍ତି ଛାଡି ଯାଉଛନ୍ତି।
ଯିଏ ଦଳ ଛାଡୁଛନ୍ତି। ହୁଁ
ମୁଁ ପ୍ରଥମରୁ କହିଲି ନେତା ଯିବେ, ତାଙ୍କ ସହିତ ସବୁ ତାଙ୍କ ସମର୍ଥକ ଯିବେ ନାହିଁ, ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ସିଏ ବି କେମିତି କଣ ରହିବେ ସେଇଟା ବି ଆପଣ ଦେଖନ୍ତୁ।
ହୁଁ ହୁଁ।
ସେ ଯାଉଛନ୍ତି କୋଉ ସମୟରେ?
ଆଚ୍ଛା ଆଚ୍ଛା
ଟିକେଟ ବଣ୍ଟନ ସମୟରେ। ତାଙ୍କର ଆଇଦର ନେତା ନାହାନ୍ତି, ସେ ଆଙ୍କୁ ନେଇକି ଆକୋମୋଡେଟ କରିବେ, ନହେଲେ ଯୋଉଠି ନେତା ଅଛନ୍ତି ସେ ନେତା ଛାଡିକି ଆସୁଛନ୍ତି।
ଆଚ୍ଛା।
ଆପଣ ମଧ୍ୟ ଦେଖିଲେ ଦାମବାବୁ ଗଲା ପରେ କଣ ହେଲା, ରଘୁନନ୍ଦନ ବାବୁ କିଭଳି ଭାବରେ ଆସିକି ଜଏନ କଲେ, ଏଇଟା ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ।
ତ ମ୍ୟାଡାମ ଯଦି ସମାନ, ମ୍ୟାଡାମ ସମାନ ଥିଓରି, ମ୍ୟାଡାମ ସମାନ ଥିଓରି, ମ୍ୟାଡାମ ସମାନ ଥିଓରି ଆମେ ଆପଣଙ୍କ ଉପରକୁ ମଧ୍ୟ ଆଣିବା କି ଯଦି ରଘୁନନ୍ଦନ ଦାସ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ତାହେଲେ ଆପଣଙ୍କ ଦଳରେ ନେତା ନାହାନ୍ତି, ତେଣୁ ରଘୁନନ୍ଦନ ଦାସ ବିଜେଡିରେ ସାମିଲ ହେବାକୁ ଚାହୁଁଛନ୍ତି?
ଆଉ ଯୋଉ ଗୋଠ ସଫା କଥା କହୁଛନ୍ତି, ତାହେଲେ ବିଜୟ ମହାପାତ୍ର ଦିଲ୍ଲୀପ ରାୟ କାହିଁକି ଛାଡୁଥିଲେ? ତାଙ୍କ ଗୋଠ ଏତେ ସଫା ଥିଲା। ନାଇଁ ଦେଖନ୍ତୁ, ନାଇଁ,
ଯଦି ଭାରତୀୟ ଜନତା ପାର୍ଟିରେ ଯୋଉ ନେତା ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିରେ ନେତା ନାହାନ୍ତି, ତ ବିଜୁ ଜନତା ଦଳରେ ପ୍ରତ୍ୟେକ ଦିନ ଯୋଉ ମିଶ୍ରଣ ପର୍ବ ଚାଲିଛି ତାର ଅର୍ଥ କଣ?
ନାଇଁ, ଏମାନେ ଯାଉଛନ୍ତି, ଆପଣ ଦେଖନ୍ତୁ, ଏଠି ଟିକେଟ ମିଳିଲାନି, ଏମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦେଖନ୍ତୁ, ଟିକେଟ ମିଳିଲାନି, ଆମେ ଭାରତୀୟ ଜନତା ପାର୍ଟି ଯାଉଛୁ, ଟିକେଟ ଯଦି ଦବ ନ ଦବ ତାହେଲେ ଆମେ ଭାରତୀୟ ଜନତା ପାର୍ଟି ଜଏନ କରିବୁ।
ଆଚ୍ଛା, ଓକେ, ହୁଁ ହୁଁ ଓକେ, ଯିଏ ଟିକେଟ ପାଉନି ସିଏ ଯିବା ପାଇଁ ବାଛୁଛି, ବାକି ଅନ୍ୟମାନଙ୍କର ଯେଉଁଭଳି ଭାବରେ।
That means ticket ନ ନାଇଁ, ସେଇମାନଙ୍କୁ ଯଦି ଟିକେଟ ଦିଆଯିବ ବି ସେମାନେ ରହିବେ, କାରଣ ସେଇ ଯୋଉ ଆପଣ ଦେଖନ୍ତୁ କାହାକୁ
ଆଚ୍ଛା, ଓକେ, ଯିଏ ଟିକେଟ ପାଇଲା ସିଏ ରହିଗଲା, ଯିଏ ଯାହା ମନରେ ଆଜି ଅସନ୍ତୋଷ ଅଛି, କୁସୁମ ଟେଟେଙ୍କ ମନରେ ନାଇଁ, ରାଇଟ୍, ଯଦି ହୁଁ ହୁଁ ରାଇଟ୍, ଆମେ ଯୋଉ ଉଦାହରଣ ଦେଖୁଥିଲେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ କଥା କୁହାଯାଉ, ଡମ୍ବୁରୁ ସୀସାଙ୍କ କଥା କୁହାଯାଉ କିମ୍ବା ପ୍ରଭାସ ସିଂଙ୍କ କଥା କୁହାଯାଉ, ଏମାନେ ଆଜି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି।
ନାଇଁ, ସମସ୍ତେ ଯାଉନାହାନ୍ତି। ଆପଣ ଦେଖନ୍ତୁ, ଅନେକ ଲୋକ ମଧ୍ୟ ଟିକେଟ ନ ପାଇକି ଦଳ ବିରୁଦ୍ଧରେ ନା ଦଳ ବିରୁଦ୍ଧରେ କହିବେ ନା ନିଶ୍ଚିତ ଭାବରେ ସେ ଦଳକୁ ଭଲ ପାଉଛନ୍ତି, ତେଣୁ ଦଳକୁ ସମ୍ମାନ ଦେବା ତାଙ୍କ ଦାୟିତ୍ୱ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଦିଗଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରକୃତରେ ଆପଣଙ୍କ ଦଳକୁ ଯେତେବେଳେ ନେତା ଯାଉଛନ୍ତି ବା ଆପଣଙ୍କ ଦଳରେ ଏକ୍ଜିଷ୍ଟିଂ ଯୋଉ ନେତାମାନେ ଅଛନ୍ତି ସେମାନଙ୍କ ଭିତରେ ଇକ୍ୱେସନ ଗଡ଼ବଡ଼ ହେଇଯାଉଛି କି, ସେଠି ଗଣିତ ବଦଳି ଯାଉଛି କି?
ଦେଖନ୍ତୁ ସ୍ୱୟଂଭବ, ମୁଁ ପ୍ରଥମେ ଗୋଟିଏ କଥା କହିବାକୁ ଚାହେଁ। ମ୍ୟାଡାମ ସୁଲୋଚନା ଦାସ ଯୋଉ କଥା କହିଲେ, ବିଜୁ ଜନତା ଦଳ ସର୍ବାଧିକ 117 ସିଟ୍ ଜିତିଛି।
ଆଜ୍ଞା,
ଆମେ ତ ସର୍ବାଧିକ 38 ସିଟ୍ ଜିତିଥିଲୁ। ନ୍ୟାଚୁରାଲି ଆମ ପାଖରେ ନେତାଙ୍କର ସଂଖ୍ୟା କମ ଥିବ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ।
ହୁଁ ହୁଁ
କିନ୍ତୁ ଯୋଉ ବିଜୁ ଜନତା ଦଳ 117 ସିଟ୍ ଜିତିଛି, ସିଏ ନବ ଦାସକୁ କାହିଁକି ନେଲା? ସିଏ ବର୍ତ୍ତମାନ କଂଗ୍ରେସର ହେମାନନ୍ଦ ବାବୁଙ୍କ ଝିଅଙ୍କୁ କାହିଁକି ନେଲା? ସିଏ ବର୍ତ୍ତମାନ କଣ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ନେଇକି ସେଠି ଛିଡା କରାଇଲେ? ତାର ଉତ୍ତର ଦେଇପାରିବେ? କଣ ପାଇଁ ଆଜି ଅଲଗା ଦଳରୁ ଏବଂ ବାହାରୁ ଏତେ ମାତ୍ରାରେ ଲୋକଙ୍କୁ ନେଲେ? ତା ମାନେ ଆପଣଙ୍କ ଦଳରେ ବ୍ୟାପକ ମାତ୍ରାରେ ନେତୃତ୍ୱର ସଙ୍କଟ। ତେଣୁ ସେ ସଙ୍କଟକୁ ଆପଣ ସଙ୍କଟରୁ ବାହାରିବା ପାଇଁ ଆପଣ ନୂଆ ନାଟକ କରୁଛନ୍ତି।
ୱିନେବିଲିଟି ବି ଖୋଜା ଯାଉଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ ୱିନେବିଲିଟିକୁ ଆପଣମାନେ ମଧ୍ୟ ଖୋଜନ୍ତି,
ତାମାନେ
ଆପଣ ବି ୱିନେବିଲିଟି ଖୋଜୁଛନ୍ତି।
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଲି, ଆମ
ଆପଣଙ୍କ କଥା ହିଁ
ଯଦି ଗୋଲକ
ପାଖରେ 38 ସିଟ୍
ମୁଁ କହୁଛି, ଗୋଠ ସଫା ଅଛି ବୋଲି
ମହାପାତ୍ର ଭାରତୀୟ ଜନତା ପାର୍ଟି
ସର୍ବାଧିକ ଆମେ ଜିତିଥିଲୁ,
ଆସୁଛନ୍ତି।
ୱିନେବିଲିଟି ଖୋଜୁଛି, ସାର୍, ୱିନେବିଲିଟି ଗୋଟିଏ ମେଜର ଫ୍ୟାକ୍ଟର କି ଆପଣଙ୍କ ହିସାବରେ?
କିନ୍ତୁ ସୁଲୋଚନା ଦାସଙ୍କ ଭଳି 117ର ଦଳ ଆମେ ନୁହଁ। ସେମାନେ ଏମାନଙ୍କୁ କାହିଁକି ନେଲେ, ତାର ଉତ୍ତର ଦେଇପାରିବେ?
ଆଚ୍ଛା, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା
ତାର ଉତ୍ତରଟା ଆଗେ ଦିଅନ୍ତୁ।
ଆଜ୍ଞା,
ଦାସ,
କୋଉଠି ନା କୋଉଠି ବିଜୁ ଜନତା ଦଳ ଅସୁରକ୍ଷା ଭିତରେ ଅଛି, ସୁରକ୍ଷା ନାହିଁ ତାଙ୍କ ପାଖରେ।
ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ ଯୋଉ ପ୍ରଶ୍ନ କଲେ ଯେ ଗୋଠ ସଫା ନଥିବାରୁ ସେମାନେ ଆସୁଛନ୍ତି, ତାମାନେ ସେମାନେ ଆସୁଛନ୍ତି ମାନେ ବିଜୁ ଜନତା ଦଳର ଗୋଠ ସଫା ଅଛି, ସେ କଥା ବି ଆଡମିଟ କରନ୍ତୁ।
ଯୋଉ ଦଳର ମୁଖ୍ୟମନ୍ତ୍ରୀ 19 ବର୍ଷ ଶାସନ ପରେ 117 ସିଟ୍ ଜିତିବା ପରେ ଦି ଦିଟା ସିଟ୍ରେ ନିର୍ବାଚନ ଲଢିବାକୁ ଯାଉଛନ୍ତି, ସେଠି ପ୍ରଥମେ ଝାଙ୍କିକିରି ଦେଖିବା ଦରକାର।
ଆଜ୍ଞା, ପ୍ରଧାନମନ୍ତ୍ରୀ ଦି ଦିଟା ସିଟରୁ ଲଢୁଥିଲେ ଯେତେବେଳେ କଣ ଝାଙ୍କିକି ଦେଖୁଥିଲେ ଆପଣମାନେ?
ଆପଣଙ୍କର ରିପୋର୍ଟ କହୁଛି ଯେ ଆପଣଙ୍କର ଯୋଜନା ତଳ ସ୍ତରରେ ପହଞ୍ଚି ନାହିଁ। ଯଦି ଆପଣଙ୍କ ପାଖରେ ଦମ ଥିଲା, ଇଏ 16 ବିଧାୟକଙ୍କର ଟିକଟ କାହିଁ କାଟୁଥିଲେ ଏବଂ କଂଗ୍ରେସ ଦଳରୁ ଆଣିକିରି କଣ ପାଇଁ ଦଉଥିଲେ?
ଶୁଣନ୍ତୁ, ଭାରତର ଲୋକ ମଧ୍ୟ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବି ଦୁଇ ଦୁଇଟା ସିଟରୁ ନିର୍ବାଚନ ଲଢୁଛନ୍ତି, ତେଣୁ ସେ ଦୁଇଟାରୁ କଣ ଲୋକମାନେ ବୁଝିବେ ସେଟା ମଧ୍ୟ କୁହନ୍ତୁ।
ତେଣୁ ଆପଣଙ୍କ ପାଖରେ ସ୍ପଷ୍ଟ ଜଣାପଡୁଛି ଯେ ଆପଣଙ୍କର ନେତୃତ୍ୱ ସଙ୍କଟରେ ଅଛି। ଆପଣଙ୍କ ଲୋକମାନଙ୍କ ପାଖରେ ଶାସନ ପହଞ୍ଚେଇ ପାରିନାହାନ୍ତି, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡିକି ଅଛନ୍ତି, ଲୋକ ଆପଣଙ୍କୁ ବର୍ତ୍ତମାନ ଚାହୁଁନାହାନ୍ତି।
ନାଇଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ହିସାବରେ ଯଦି 27 ଜଣ 2014ର ଯୋଉମାନେ ପ୍ରାର୍ଥୀ ଥିଲେ, ଯୋଉ 54ଟି ତାଲିକା
ତେଣୁ
ନାଇଁ, ମୁଁ ଟିକେ
ପ୍ରକାଶ ପାଇଛି,
ବର୍ତ୍ତମାନ ଲୋକମାନେ ନିର୍ଣ୍ଣୟ କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ ଆଶୀର୍ବାଦ କରିବେ, ବିଜୁ ଜନତା ଦଳର ସରକାରକୁ ଗାଦିଚ୍ୟୁତ କରିବେ।
ଗୋଲକ ବାବୁଙ୍କୁ ପଚାରିବି, ଯଦି ଶାସନ ପହଞ୍ଚେଇ ପାରିନାହାନ୍ତି ତାହେଲେ ଏତେ ପ୍ରାର୍ଥୀ କାହିଁକି ଆସୁଛନ୍ତି? ଯୋଉ ପ୍ରାର୍ଥୀ ମାନେ ଆଜି ଆପଣଙ୍କ ଦଳରେ ଜଏନ କରୁଛନ୍ତି ସେମାନଙ୍କୁ ଟିକେ ପଚାରନ୍ତୁ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ହବା ପାଇଁ ସେମାନେ କାହିଁକି
ଇଏ ହଉଛି ଲୋକମାନଙ୍କର ନିର୍ଣ୍ଣୟ।
ଓକେ, ମ୍ୟାଡାମ
ଚାହୁଁଥିଲେ?
ବିଜୁ ଜନତା ଦଳ ତାକୁ ଦେଖିକିରି ଭୟଭୀତ ହେବା
ସୁଲୋଚନା ଦାସ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଗୋଟେ ମିନିଟ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଗୋଟେ ମିନିଟ। ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଥିଲା, ଯୋଉ ଉକ୍ତି ଆପଣ ରଖିଲେ ଯେ ଆଜିର ଦିନରେ ଯୋଉ ନେତାମାନେ ଦଳ ଛାଡୁଛନ୍ତି, କିଏ ବିଜେପି ଛାଡୁଛନ୍ତି, କିଏ ବିଜେଡି ଛାଡୁଛନ୍ତି ବା କିଏ କଂଗ୍ରେସ ଛାଡୁଛନ୍ତି, କଥା ଆସୁଛି ଦୁଇଟି ସିଟ୍ରୁ ଲଢିବା, 2014ରେ ନିର୍ବାଚନ ଲଢାଯାଇଥିଲା, ଟିକେଟ ଡିଷ୍ଟ୍ରିବ୍ୟୁସନକୁ ନେଇ ଯେତେବେଳେ କଥା ଉଠୁଛି, ସୋ ଭାରତୀୟ ଜନତା ପାର୍ଟିର ଟିକେଟ ହୁଏତ କିଛି ସମୟ ଭିତରେ ଆସିପାରେ, ଆପଣମାନଙ୍କର ସିଇସି ମିଟିଂ ଚାଲିଛି ଦିଲ୍ଲୀରେ, କିଛି ସମୟ ଭିତରେ ଆସିପାରେ। 54 ବିଧାୟକ ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ଭିତରୁ 27 ଜଣଙ୍କୁ ବଦଳି ଦିଆଗଲା, ପାଖାପାଖି 16 ବିଧାୟକଙ୍କର ଟିକେଟ କଟିଛି, ବର୍ତ୍ତମାନ ସମୟରେ ଯେତିକି ଜଣଙ୍କର ଘୋଷଣା କରାଯାଇଛି। ସୋ କ୍ୱେଶ୍ଚିନ୍ ଆସୁଛି, ଇଏ ଗୋଟିଏ ରାଜନୈତିକ ଦଳର ଇଣ୍ଟରନାଲ ନିଷ୍ପତ୍ତି ଥାଏ କି, ଯାହା ଉପରେ ପ୍ରତିପକ୍ଷ ନଜର ରଖିଥାନ୍ତି ଏବଂ ଯାହାର ଟିକେଟ କଟେ ତାକୁ ନିଜ ସପକ୍ଷରେ ନେଇ ଗୋଟିଏ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ କରାଯାଇଥାଏ କି?
ବିଲକୁଲ ସେଭଳି କଥା ନୁହଁ। ଆପଣ ଦେଖିବେ ଯେ ଓଡ଼ିଶାର ଅବସ୍ଥାକୁ ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟକୁ 19 ବର୍ଷ ଶାସନ କଲା ପରେ ଆମେ କୋଉଠି ଛିଡା ହେଇଛୁ?
ଆଚ୍ଛା,
ଆମର ଗରିବୀ ବଢିଛି। ଆମେ ଯେତିକି ଲୋକଙ୍କୁ ଚାଉଳ ଖାଦ୍ୟ ସୁରକ୍ଷାରେ ଦଉଥିଲୁ,
9 ବର୍ଷ ଆପଣ ବି ଶାସନରେ ଥିଲେ ଆଜ୍ଞା, ଭୁଲି ଯାଉଛନ୍ତି।
ଗୋଟେ ସେକେଣ୍ଡ ମ୍ୟାଡାମ, ୱାନ୍ ସେକେଣ୍ଡ।
ଇଏ ସରକାର ପୁଣି କହିଲେ ଯେ ଆହୁରି ଖାଦ୍ୟ ସୁରକ୍ଷାରେ ଚାଉଳକୁ ଲୋକ ବଢେଇବାକୁ ପଡିବ।
ଆଚ୍ଛା,
ଅର୍ଥାତ୍ ଇଏ କହି ଚାଲୁଛନ୍ତି ଯେ ଆମ ରାଜ୍ୟ ପଛେଇ ପଛେଇ ଚାଲୁଛି। ଗୋଟିଏ ପଟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବେଷ୍ଟ ପ୍ରଶାସକ ଆୱାର୍ଡ ନେଉଛନ୍ତି, ଭଲ ଶାସନ କରୁଛୁ କହୁଛନ୍ତି, କିନ୍ତୁ ଆଉ ଗୋଟେ ପଟରେ ଇଏ ପଛେଇ ପଛେଇ ଚାଲୁଛନ୍ତି।
ନାଇଁ, ୟା ସହିତ ନେତା ଯିବା ନେତା ଆସିବାର ସମ୍ପର୍କ କଣ? ଯଦି ସାର୍ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପୂର୍ବରୁ ଘୋଷଣା କରାଯାଇଛି, ଅକ୍ଟୋବର ମାସରୁ ଲାଗୁ ହେଲାଣି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ ମାସରୁ ଲାଗୁ ହେଲାଣି, ଯଦି ନେତାମାନଙ୍କର ମନରେ ଥାନ୍ତା ମୁଁ ଏଇ ଜିନିଷକୁ ବିରୋଧ କରିବି, ସେମାନେ ସେବେଠାରୁ ଦଳ ଛାଡି ଦିଅନ୍ତେ, ସେମାନେ ସେବେଠାରୁ ବିରୋଧାଭାସ ପ୍ରକଟ କରନ୍ତେ।
ତେଣୁ ଏଭଳି ଏକ
ଏଠି ପ୍ରସଙ୍ଗ ମୁଦ୍ଦା, ଏଠି ମୁଦ୍ଦା ପ୍ରସଙ୍ଗର ନୁହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ନେତାମାନେ ସାଧାରଣ ଭାବରେ ତାଙ୍କର ଜନତାଙ୍କୁ ନେଇ, କାର୍ଯ୍ୟକର୍ତ୍ତାକୁ ନେଇ ଅଧିକାଂଶ ମାତ୍ରାରେ ପ୍ରଭାବିତ ହେଇଥାନ୍ତି। ଆଜି ଯୋଉଭଳି ଭାବରେ ଆପଣ ଦେଖିବେ, ଯେତେବେଳେ ଏ ବିଷୟ ସରିବାକୁ ଯାଉଛି ଗୋଟିଏ ଆସେମ୍ବଲି, ନେତା ତାର ମନ ବଳଉଛି। ମୁଁ ଯୋଉ ମୌଳିକ ପ୍ରଶ୍ନ କରିଥିଲି, ତାର ଉତ୍ତର ସୁଲୋଚନା ମ୍ୟାଡାମ ଦେଲେ ନାହିଁ। ସୁନ୍ଦରଗଡ଼ରେ କଣ ପାଇଁ କଂଗ୍ରେସର ହାତକୁ ଧରିଲେ? କଣ ପାଇଁ ହେମାନନ୍ଦ ବାବୁଙ୍କ ଝିଅକୁ ଆଣି ସେଠି ଟିକଟ ଦେଲେ? ନିଜ ପାଖରେ ଯିଏ ଥିଲେ ସିଏ କଣ ହେଲେ ନାହିଁ? କୋଉ ପରିପ୍ରେକ୍ଷୀରେ 7 ଜଣଙ୍କର ଟିକଟ ବଦଳେଇଲେ?
ଶୀତ ଗୋଲକ ମହାପାତ୍ର, ଏଇ ପ୍ରଶ୍ନ ଠିକ କିଛି ସମୟ
ତାର ଉତ୍ତର ଦେଲେ ନାହିଁ। ଇଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ବଦଳେଇ ପାରନ୍ତି।
ଯେତିକି ଟିକେଟ
ପରେ ଆପଣମାନଙ୍କ
କିନ୍ତୁ ହିସାବ କଣ?
ବଦଳେଇଛନ୍ତି।
ପାଇଁ ଆସିବ, ଯେତେବେଳେ ତାଲିକା ହୁଏତ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ହିସାବ ହଉଛି ଯେ ଶାସନ ଲୋକଙ୍କ ପାଖରେ ପହଞ୍ଚେଇବାରେ ବିଫଳ ହେଇଛନ୍ତି, ଯାହାର କାରଣ ହଉଛି ଏଇଆ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଲାଷ୍ଟ 1 ମିନିଟ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଗୋଲକ ମହାପାତ୍ରଙ୍କ ପରେ ସମୟ କମ ରହୁଛି। ତ ଦିଲ୍ଲୀପ ଶତପଥୀ, ଏଇ ରାଜନୈତିକ ଏପଟ ସେପଟ ବା ଗୋଳିଆ ପାଣି କୋଉ ରାଜନୈତିକ ଦଳକୁ ଅଧିକା ସୁହାଇବ, ନା ଯେଉଁ ଢଙ୍ଗରେ ପଲିଟିକାଲ ପାର୍ଟି ମାନେ ଟିକେଟ ଦଉଛନ୍ତି, ଯାହାର ଟିକେଟ କଟୁଛି ତାକୁ ଅନ୍ୟ ଦଳ ନେଇ ଟିକେଟ ଦଉଛି, ସେତେବେଳେ ତାର ଆକ୍ସେପ୍ଟେବିଲିଟି ରହିବ କି, ତାର ଗ୍ରହଣୀୟତା ରହିବ କି?
ଦି ତିନିଟା ଜିନିଷ ଅଛି। ଗୋଟେ କଥା ହେଉଛି କୋଉ ଷ୍ଟାଚ୍ୟୁର ନେତାକୁ କିଏ କୋଉ ଦଳ ନେଉଛି। ଯଦି ସେ ଲୋକ ଯଦି ଯାହାର ଟିକେଟ୍ କରିଛି କିନ୍ତୁ ସିଏ ଲୋକପ୍ରିୟ ନେତା, ତାଙ୍କର ସଂଗଠନ ଅଛି, ତାଙ୍କୁ ନେଲେ ସେ ଦଳ ଯଦି ଆଉ ଗୋଟେ ଦଳ ତାଙ୍କୁ ନେଲା ତାର କିଛି ଲାଭବାନ ହେବ।
ଆଚ୍ଛା। ଆଚ୍ଛା।
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯୋଉ ଏଇ ଯେଉଁମାନେ ବର୍ତ୍ତମାନ ଏଇ ଯେଉଁମାନେ ଟିକେଟ୍ ପାଉନାହାନ୍ତି ତାଙ୍କ ଭିତରୁ ଜର କିଏ ସ୍ୱାଧୀନରେ ବି ମଧ୍ୟ ଠିଆ ହେବେ।
ହୁଁ ହୁଁ
ସେମାନେ ଯଦି ସ୍ୱାଧୀନରେ ଠିଆ ହୁଅନ୍ତି କିମ୍ବା ଅନ୍ୟ ଦଳରୁ ଯାଆନ୍ତି ତାହେଲେ ହୁଏତ ଯୋଉ ଦଳରୁ ସେମାନେ ଯାଇ ତାଙ୍କୁ ବାହାରି ଆସିଲେ ସେମାନେ ସେଇ ଦଳର ଯୋଉ ଅଫିସିଆଲ କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସେ ପ୍ରଚାର କରିବେ।
ହୁଁ ହୁଁ ଆଚ୍ଛା।
ସିଏ ସ୍ୱାଧୀନ ଭାବେ ଠିଆ ହୁଅନ୍ତୁ କିମ୍ବା ନ ଠିଆ ହେଲେ ମଧ୍ୟ ପ୍ରଚାର କରିପାରନ୍ତି।
ହୁଁ ହୁଁ
ସିଏ ହୁଏତ ତାଙ୍କର କେତେ ଗୁଡ଼ିଏ ସିଟ୍ରେ ଯୋଉଠିକି କ୍ଲୋଜ୍ କଣ୍ଟେଷ୍ଟ ହେଉଛି ସେଠି ଯଦି 2-4 ହଜାର ଭୋଟ ମଧ୍ୟ ଜଣେ କାଟିଦେଲା ଯୋଉ ଅଫିସିଆଲ କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ଏଠି ସେତେବେଳେ ଫଳାଫଳ ଉପରେ ଆର ଗୋଟେ ବଡ଼ ପ୍ରଭାବ ପଡ଼ିବ।
ହୁଁ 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 ରାଇଟ୍। ଯେତେବେଳେ ଗୋଟିଏ
ଆମେ ଦେଖିଛୁ ବହୁତ ସମୟରେ ନିର୍ବାଚନରେ କ'ଣ ହୁଏ, ବିଦ୍ରୋହୀ ପ୍ରାର୍ଥୀଙ୍କର ଯୋଉ ରୋଲଟା।
ରାଇଟ୍।
ତେଣୁ ବିଦ୍ରୋହୀ ପ୍ରାର୍ଥୀମାନେ ଯେତେବେଳେ ଆସନ୍ତି ମଇଦାନକୁ ସେତେବେଳେ ଯଦି ସେମାନେ 2-4 ହଜାର ଭୋଟ ମଧ୍ୟ କାଟି ଦିଅନ୍ତି ସବୁ ଦଳ ପାଇଁ, କିନ୍ତୁ ଏଇଟା ସବୁ ଦଳ ପାଇଁ।
ଏହା ସବୁ ଦଳ ପାଇଁ, ଯେଉଁ କଥା ବିଜେଡି ସାମ୍ନାରେ ରହିଛି ସେ କଥା ବିଜେପି ପାଇଁ ରହିଛି।
କିନ୍ତୁ ଦେଖନ୍ତୁ ଯିଏ ଗୋଟେ ବିଦ୍ରୋହୀ ପ୍ରାର୍ଥୀ ଗୋଟେ ଶାସକ ଦଳର, ଯୋଉ ଦଳ ସବୁଠୁ ବଡ଼ ଦଳ ଯିଏ 19 ବର୍ଷ ଧରି ଶାସନ କରୁଛି, ସେ ବିଦ୍ରୋହୀଙ୍କର ଇନଫ୍ଲୁଏନ୍ସ ଅଧିକା compare to BJP or Congress, କାହିଁକି ନା ସେମାନଙ୍କର ସଂଗଠନ ସେଇ ଅନୁସାରେ କମ୍ ଅଛି।
ହୁଁ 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 right right. Sir, ନଜର ରହିବ ଯେ ପ୍ରକୃତରେ ଏଇ ଦଳ ବଦଳ, ଯିଏ ଦଳ ଛାଡୁଛନ୍ତି, ଯିଏ ଅନ୍ୟ ଦଳକୁ ଯାଉଛନ୍ତି, ତାର ପ୍ରଭାବ ନିର୍ବାଚନକୁ କେଉଁଭଳି ଭାବରେ ପ୍ରଭାବିତ କରୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।